ବହୁତ ଲୋକ ମୋତେ ପଚାରନ୍ତି ଭିନ୍ନ ଭିନ୍ନ ସମୟରେ, ଆମେ ନବରାତ୍ରି କରିବାକୁ ଚାହୁଁଛୁ, ସମସ୍ତଙ୍କଠୁ ସହଜ ବିଧାନ କୁହନ୍ତୁ ନବରାତ୍ରିର। ତ ମୁଁ ଏ ଭିଡ଼ିଓଟି ସେମାନଙ୍କ ପାଇଁ ତିଆରି କରିଛି, ସବୁଠୁ ସହଜ ବିଧାନ ନବରାତ୍ରି ପାଇଁ। ଏବଂ ପଚାରନ୍ତି ମୋତେ କି ଆମେ କ'ଣ ପାଠ କରିବୁ, କେଉଁ ମନ୍ତ୍ର ପାଠ କରିବୁ। କେହି କେହି ୟୁଟ୍ୟୁବରୁ କିମ୍ବା ଅନ୍ୟ କାହାଠୁ ଶୁଣିକିନା ନବାକ୍ଷରୀ ଚାମୁଣ୍ଡା ମନ୍ତ୍ର ଜପ କରନ୍ତି। କିନ୍ତୁ ଆମେ ବୁଝି ରଖିବା ଦରକାର, ନବାକ୍ଷରୀ ଚାମୁଣ୍ଡା ମନ୍ତ୍ରରେ କବଚ, କୀଳକ, ଅର୍ଗଳ ଲାଗିଥାଏ, ସାପ ଉଦ୍ଧାର ହୁଏ। ଏସବୁ ଜପ ଏସବୁ ନ କରିକିନା ଯଦି ଆମେ ଡାଇରେକ୍ଟ ନବାକ୍ଷରୀ ଚାମୁଣ୍ଡା ମନ୍ତ୍ର ଜପ କରିବା, ତାହେଲେ ଏହାର କିଛିଟା ନେଗେଟିଭ୍ ଇଫେକ୍ଟ ମଧ୍ୟ ହେଇଥାଏ। ଆଉ ନବାକ୍ଷରୀ ଚାମୁଣ୍ଡା ମନ୍ତ୍ର 1000 ଜପ କରିସାରିଲା ପରେ ଗୋଟେ ବଳି ଦେବାକୁ ପଡ଼ିଥାଏ। ଲେମ୍ବୁ ବଳି ହେଉ, ନଡ଼ିଆ ବଳି ହେଉ, କୁଷ୍ମାଣ୍ଡା ବଳି ହେଉ, ତାର ବି ବିଧାନ ଜାଣିବାକୁ ପଡ଼େ। ବଳି ଦେବାର ଅର୍ଥ ନୁହେଁ କି ଆମେ ତାକୁ ଧନ ଫଟେଇ ଦେବା, ତାର ବିଧାନ ଅଛି। ତ ଜଣେ ସାଧାରଣ ଲୋକ ଏତେ ସବୁ ବିଧାନ କରିପାରିବନି, କିନ୍ତୁ ଅତି ସହଜରେ କ'ଣ କରାଯାଇପାରିବ ଯାହାଦ୍ୱାରା କି ମାଆଙ୍କର କୃପା ମିଳିବ, ମୁଁ ତା ଉପରେ ଭିଡ଼ିଓଟି ତିଆରି କରିଛି। ତ ମାଆଙ୍କର ପ୍ରଥମେ ଆମେ ନବରାତ୍ରି ଯେଉଁମାନେ କରିବେ, ପ୍ରତିପଦାରେ ନବଶସ୍ୟ ଏବଂ ପଞ୍ଚଶସ୍ୟକୁ ଅଙ୍କୁରୋଦ୍ଗମ କରିବାକୁ ପଡ଼ିବ। ବାଲି କିମ୍ବା ଆମର ବେତର ଚାଙ୍ଗୁଡ଼ି ମିଳୁଥାଏ, ତା ଭିତରେ ବାଲି ମାଟି ମିଶେଇକିନା ରଖିବାକୁ ପଡ଼ିବ ଏବଂ ତା ଭିତରେ ନବଶସ୍ୟକୁ ଦେବାକୁ ପଡ଼ିବ। ପ୍ରତ୍ୟେକ ଶସ୍ୟ ମାଆଙ୍କର ଗୋଟେ ଗୋଟେ ସ୍ୱରୂପ ହେଇଥାଏ। ନବଶସ୍ୟ ଦେଇ ସାରିଲା ପରେ ତାପରେ କଳସ ସ୍ଥାପନା କରାଯାଏ। ସେଇ କଳସକୁ ମାଆଙ୍କର ସ୍ୱରୂପ ଚିନ୍ତା କରି 9 ଦିନ କାଳ ପୂଜା କରାଯାଏ। ଏବଂ ଯେଉଁ ଅଙ୍କୁରୋଦ୍ଗମ ହୁଏ, ସେ ଅଙ୍କୁରୋଦ୍ଗମ 9 ଦିନ ଭିତରେ କେତେ ବଢ଼େ, ସେଇଟା ହିଁ ମାଆଙ୍କ କୃପା। ଯଦି ଅଙ୍କୁରୋଦ୍ଗମ ବହୁତ ଭଲ ଭାବରେ ବଢ଼େ, ତାହେଲେ ସେ ବର୍ଷଟି ଆପଣଙ୍କର ଫାଇନାନ୍ସିଆଲ ଦୃଷ୍ଟିରୁ ବହୁତ ବଢ଼ିଆ ରହେ, ସେ ବର୍ଷ ଆପଣଙ୍କର ବହୁତ ଉନ୍ନତି ହୁଏ। ମୁଁ ବି ବର୍ଷେ ବର୍ଷେ କରେ, ବର୍ଷେ ବର୍ଷେ ବହୁତ ବଢ଼ିଆ ଅଙ୍କୁରୋଦ୍ଗମ ହୁଏ, କିନ୍ତୁ ଗୋଟେ ଗୋଟେ ବର୍ଷ ହେଇପାରେ ନାହିଁ। ତ ନିହାତି ଭାବରେ ସେ ବର୍ଷ ଗୁଡ଼ିକ ମୋ ପାଇଁ ଭଲ ଯାଏ ନାହିଁ। ତ ମନ୍ତ୍ର ପାଠ ଭିତରେ ଗୋଟେ ଶ୍ରେଷ୍ଠ ମନ୍ତ୍ର ଅଛି ଆମର ଦୁର୍ଗା ସପ୍ତଶତୀ ବହିରେ, କୁଞ୍ଜିକା ସ୍ତୋତ୍ର ଅଛି। କୁଞ୍ଜିକା ସ୍ତୋତ୍ର ଭିତରେ କୁହାଯାଇଛି, ନ କବଚମ ନର୍ଗାଳ ସ୍ତୋତ୍ରମ କୀଳକମ ନମ ରହସ୍ୟକମ ନହಂ ସୁକ୍ତି ଧ୍ୟାନମ ଚ ନ ନ୍ୟାସନ ବଜ୍ରକାମ। ଏହି କୁଞ୍ଜିକା ମନ୍ତ୍ର ପାଠ କରିବା ପାଇଁ ନା ଅର୍ଗଳ, କୀଳକ, କବଚ କରିବାକୁ ପଡ଼ିଥାଏ, ନା ଏହାର ସାପ ଉଦ୍ଧାର ହୁଏ। ଜଣେ ସାଧାରଣ ଲୋକ ସକାଳେ ଏବଂ ସନ୍ଧ୍ୟାରେ କଳସ ସାମ୍ନାରେ ବସି ବା କଳସ ପାଖରେ ବସି କଳସର ପଞ୍ଚୋପଚାର କରି ଏହି କୁଞ୍ଜିକା ମନ୍ତ୍ରକୁ ପାଠ କରିବା ଦ୍ୱାରା ମଧ୍ୟ ତାର ନବରାତ୍ରି ସମ୍ପୂର୍ଣ୍ଣ ହୋଇଥାଏ। ନବରାତ୍ରିରେ ସେ ସମ୍ପୂର୍ଣ୍ଣ ଫଳ ପାଏ। ଶାସ୍ତ୍ର ବି କହିଛି, କୁଞ୍ଜିକା ପାଠ ମାତ୍ରେଣ ଦୁର୍ଗା ପାଠମ ଫଳମ ଲଭେତ। କୁଞ୍ଜିକା ପାଠ କରିବା ଦ୍ୱାରା ଦୁର୍ଗା ପାଠର ମଧ୍ୟ ଫଳ ଥାଏ। ଯେଉଁମାନେ ମାଆଙ୍କର ଭକ୍ତି କରିବାକୁ ଚାହାନ୍ତି, ମୋତେ ବାରମ୍ବାର ସମୟରେ କିଛି ମନ୍ତ୍ର ପାଇଁ ପଚାରନ୍ତି ଏବଂ ସମସ୍ତଙ୍କଠୁ ସହଜ ମନ୍ତ୍ର, ଯାହାର କୌଣସି ନ୍ୟାସ, କୀଳକ, କବଚ, ଅର୍ଗଳ, ସାପୋଦ୍ଧାର ପଡ଼େ ନାହିଁ, ସେ ମନ୍ତ୍ରଟି ହେଉଛି କୁଞ୍ଜିକା ମନ୍ତ୍ର। ତ ନବରାତ୍ରିରେ ଯଦି ଆମେ କୁଞ୍ଜିକା ମନ୍ତ୍ରକୁ ସଂକଳ୍ପ କରିବା, ସଂକଳ୍ପ ନ କରିନା ମଧ୍ୟ ଯଦି କେବଳ କୁଞ୍ଜିକା ମନ୍ତ୍ରକୁ ପାଠ କରାଯାଏ, ମାଆଙ୍କର ଘଟ ସ୍ଥାପନା କରି ଯଦି କେବଳ କୁଞ୍ଜିକା ମନ୍ତ୍ରକୁ ପାଠ କରାଯାଏ, ତାହା ବି ଅତ୍ୟନ୍ତ ଲାଭକର ହୋଇଥାଏ। ତ ମୁଁ ଏଠାରେ କୁଞ୍ଜିକା ମନ୍ତ୍ରକୁ ନିର୍ଭୁଲ ଭାବରେ ପଢ଼ିବା ପାଇଁ ଚେଷ୍ଟା କରିବି ଏବଂ ଏହି କୁଞ୍ଜିକା ମନ୍ତ୍ର ନିହାତି ଭାବରେ ଅତ୍ୟନ୍ତ ଫଳପ୍ରଦ ହେବ ଏହି ନବରାତ୍ରି ପାଇଁ। ଶୃଣୁ ଦେବୀ ପ୍ରବକ୍ଷ୍ୟାମି କୁଞ୍ଜିକା ସ୍ତୋତ୍ରମୁତ୍ତମं ଜନମନ୍ତ୍ର ପ୍ରଭାବେନ ଚଣ୍ଡୀଜାପଃ ଶୁଭं ଭବେत्। ନ କବଚं ନର୍ଗାଳସ୍ତୋତ୍ରं କୀଳକं ନ ରହସ୍ୟକं ନ ସୂକ୍ତନ୍ୟାପି ଧ୍ୟାनं ଚ ନ ନ୍ୟାସୋ ନ ଚ ବଜ୍ରକं। କୁଞ୍ଜିକା ପାଠମାତ୍ରେଣ ଦୁର୍ଗାପାଠं ଫଳं ଲଭେत्। ଅତି ଗୁହ୍ୟତରं ଦେବୀ ଦେବନାମପି ଦୁର୍ଲଭं ଗୋପନୀୟଃ ପ୍ରଯତ୍ନେନ ଶୋଜନୀରିବ ପାର୍ବତୀ। ମରଣं ମୋହनं ବସ୍ୟୋ ସ୍ତମ୍ଭୋ ନଚାଟଦିକं ପାଠମାତ୍ରେଣ ସଂସିଦ୍ଧं କୁଞ୍ଜିକା ସ୍ତୋତ୍ରମୁତ୍ତମम्। ଅଥ ମନ୍ତ୍ର। ॐ ऐं ह्रीं क्लीं चामुण्डाय विच्चै ॐ ग्लूं हुं क्लीं जुं सः ज्वालाय ज्वालाय ज्वल ज्वल प्रज्वल प्रज्वल ऐं ह्रीं क्लीं चामुण्डाय विच्चै ज्वल हं सं लं ख्यं फट् स्वाहा।
ନମସ୍ତେ ରୁଦ୍ରରୂପିଣ୍ୟେ ନମସ୍ତେ ମଧୁମର୍ଦିନୀ ନମଃ କୈଟଭ୍ୟହାରିଣ୍ୟେ ନମସ୍ତେ ମହିଷାର୍ଦିନୀ ନମସ୍ତେ ଶୁମ୍ଭହନ୍ତ୍ରେ ଚ ନିଶୁମ୍ଭସୁରଘାତିନୀ ଜାଗ୍ରतं ମହାଦେବୀ ଜପं ସିଦ୍ଧः କୁରୁଷ୍व ମେ। ଐଙ୍କାରୀ ସୃଷ୍ଟିରୂପାୟై ହ୍ରୀଙ୍କାରୀ ପ୍ରତିପାଳିକା କ୍ଲିଙ୍କାରୀ କାମରୂପିଣ୍ୟେ ବୀଜରୂପେ ନମସ୍ତୁତେ। ଚାମୁଣ୍ଡା ଚଣ୍ଡଘାତୀ ଚ ୟେକାରୀ ବରଦାୟିନୀ ବିଚେ ଚାଭಂ ଭୟା ନିତ୍ୟಂ ନମସ୍ତେ ମନ୍ତ୍ରରୂପିଣୀ। ଧାଂ ଧିଂ ଧୁଂ ଧୁର୍ଚଟେଃ ପତ୍ନୀ ବାଂ ବିଂ ବୁଂ ବାଗିଦେଶ୍ୱରୀ କ୍ରାଂ କ୍ରୀଂ କ୍ରୁଂ କାଳିକା ଦେବୀ ଶାଂ ଶିଂ ଶୁଂ ମେ ଶୁଭं କୁରୁ। ହୁಂ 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 काररूपिण्ये ଜଂ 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 ଜମ୍ବନାଦିନି ଭ୍ରାं ଭ୍ରୀं ଭ୍ରୁं ଭୈରବୀ ଭଦ୍ରେ ଭବନ୍ୟେतो ନମೋ ନମଃ। ଅଂ କଂ ଚଂ ଟଂ ତଂ ପଂ ଜଂ ଶଂ ବିଂ ଦୁଂ ऐं ବିଂ ହଂ ଖ୍ୟଂ ଧିଜାଗ୍ରಂ ଧିଜାଗ୍ରಂ ତ୍ରୋଟୟ ତ୍ରୋଟୟ ଦୀପ୍तं କୁରୁ କୁରୁ ସ୍ୱାହା। ପାଂ ପିଂ ପୁଂ ପାର୍ବତୀ ପୂର୍ଣ୍ଣା ଖାଂ ଖିଂ ଖୁଂ ଖେଚରୀ ତଥା ଶାଂ ଶିଂ ଶୁଂ ସପ୍ତଶତୀ ଦେବୀ ମନ୍ତ୍ରସିଦ୍ଧं କୁରୁଷ୍व ମେ। ଇଦं ତୁಂ କୁଞ୍ଜିକାସ୍ତୋତ୍ରं ମନ୍ତ୍ରଜାଗ୍ରତହେତବେ ଅଭ୍ୟକ୍ତେନୈବ ଦାତଭ୍ୟं ଗୋପିतं ରକ୍ଷ ପାର୍ବତୀ। ଯସ୍ତୁ କୁଞ୍ଜିକାୟା ଦେବୀନାं ସପ୍ତଶତୀ ମନ୍ତ୍ର ପଠେत् ନ ତସ୍ୟ ଜାୟତେ ସିଦ୍ଧାରଣ୍ୟେ ରୋଦनं ଯଥା। ଏହି କୁଞ୍ଜିକା ମନ୍ତ୍ର ପାଠ ବିନା ଯଦି ସପ୍ତଶତୀର କୌଣସି ମନ୍ତ୍ର ପାଠ କରାଯାଏ, ତାର କିଛି ଫଳ ହୁଏ ନାହିଁ ବୋଲି ମଧ୍ୟ କୁହାଯାଇଅଛି। ତ ଏହା ହେଉଛି କୁଞ୍ଜିକା ମନ୍ତ୍ର। ଏହି ମନ୍ତ୍ର ଶୁଣିବା ପ୍ଲସ୍ ଯଦି ବହି ଥିବ ଆପଣଙ୍କ ପାଖରେ, ବହି ଦେଖି ପଢ଼ିବା ଦ୍ୱାରା ଅତ୍ୟନ୍ତ ମାଙ୍କର କୃପା ଲାଭ ହୋଇଥାଏ। ଏବଂ ଏହି ନବରାତ୍ରିରେ ସମସ୍ତେ ଏହି ମନ୍ତ୍ରକୁ ପାଠ କରନ୍ତୁ। ଜୟ ମହାକାଳୀ।